ଦେଖନ୍ତୁ, ଏଇଠି ଆଜି ଆମେ ଏଇଠି ଗୋଟେ ୱୁମେନ୍ସ କାର୍ ରାଲି ହେଉଛି। କାଫି ସାରା ୱୁମେନ୍ ମାନେ ଆଜି ବାହାରିକି ଆସିଛନ୍ତି ନିଜ ଘରରୁ ଏଇଠି ଆମର ଏଠି ରାଲିରେ ପାର୍ଟିସିପେଟ୍ କରିବା ପାଇଁ। The concept is basically everybody is promoting women empowerment. ଏଥରର ଆମର କନସେପ୍ଟ ଅଛି Each for Equality. So generation equality ବିଷୟରେ ଆମେ ଯେତେବେଳେ କହୁଛେ, ଦେଖୁଥିଲେ ଆମେ few decades ago there were no women ଯେଉଁମାନେ କାର୍ ଚଲାଉଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ହୋଲ୍ ଲଟ୍ ଅଫ୍ ୱୁମେନ୍ ବାହାରିକି ଆସିଛନ୍ତି ଗୋଟେ କାର୍ ଚଲାଇବା ପାଇଁ। I am definitely sure କି we are already halfway there, କିନ୍ତୁ there's still a long way to go. We'll all together fight for equality and ଆମେ ଆଶା କରିବା କି our next generation is in a better situation than us. And ମୁଁ ଆଶା କରୁଛି କି ଆଜି ଯେଉଁ ୱୁମେନ୍ ମାନେ ଆସିଛନ୍ତି, along with them ଯେଉଁ ମେନ୍ ମାନେ ଆସିଛନ୍ତି, particularly it is a responsibility of everybody, not just the women. Equal responsibility ଅଛି ଆଉ ଆମେ ମିଶିକି ଗୋଟେ ବେଟର ସୋସାଇଟି ବନେଇ ପାରିବା ଆମ ସମସ୍ତଙ୍କ ପାଇଁ। ଆଜି ମୁଁ ଏଇଠି ଆଜ୍ ଅ ଜୁରି ମେମ୍ବର ଆସିଛି, ସୋ we are checking କି ସେମାନେ କେମିତି କନସେପ୍ଟ ବେସ୍ କେମିତି କ'ଣ କରିଛନ୍ତି ଏଇଠି। I am really excited to be a part of this initiative. ମୁଁ ଆଶା କରୁଛି ଆମର ଏଇ ମେସେଜଟା ଫାର୍ ଆଣ୍ଡ ୱାଇଡ୍ ରିଚ୍ କରୁ, ବହୁତ ଲୋକମାନେ ଏଇ ବିଷୟରେ ଜାଣନ୍ତୁ ଆଉ ରିଏଲି ୱୁମେନ୍ ଏମ୍ପାୱାରମେଣ୍ଟ ଟ୍ରୁ ସେନ୍ସରେ କ'ଣ ତାକୁ ବୁଝନ୍ତୁ। ଦେଖନ୍ତୁ, it's not just about ଅତ୍ୟାଚାର, it's about basic rights, everyday right. ମୁଁ ଘରୁ କେତେ ଡେରିରେ ଘରକୁ ଫେରିପାରିବି, ରାତିରେ କେତେ ଡେରି ଯାକେ ମୁଁ ବାହାରେ ବୁଲିପାରିବି, କେଉଁ ପ୍ରକାରର କ୍ଲୋଦିଂ ମୁଁ ପିନ୍ଧିପାରିବି, କେଉଁ ପ୍ରକାର ଓପିନିଅନ୍ ମୁଁ ଦେଇପାରିବି। It's not just about harassment or eve teasing or stalking, which are actually crime and ଯେଉଁଟାକୁ ଆମେ IPC ସେକ୍ସନ୍ସରେ ଆମେ ଡିଲ୍ କରୁଛୁ। It's about everyday ଆପଣ କେମିତି ବିଲିଭ୍ କରୁଛନ୍ତି କି what is equality. Also just ଯେମିତିକି ଆଗରୁ ଏମିତି ହେଉଥିଲା କି ଘରେ ଯଦି ଗୋଟେ ଝିଅ ଅଛି ଆଉ ଗୋଟେ ପୁଅ ଅଛି, ପୁଅକୁ ଗୋଟେ ଗ୍ଲାସ୍ କ୍ଷୀର ମିଳୁଥିଲା, ଝିଅକୁ ମିଳୁନଥିଲା, but we are not there anymore. So there has been a paradigm shift and ଆମେ ଉଭରିକି ଆସି ସାରିଲୁଣି, but definitely we still have a long way to go. So let's together make a better society for everybody.